ଚୌଧୁରୀ ବଜାରରୁ ଏକ ରାଲିରେ ଆସି ନାମାଙ୍କନ କରିଛନ୍ତି କଂଗ୍ରେସର କଟକ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର। କଂଗ୍ରେସ ନେତା ମହମ୍ମଦ ମୁକିମ ଏବଂ ଶହ ଶହ କଂଗ୍ରେସ କର୍ମୀଙ୍କ ଗହଣରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସୁରେଶ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସୁରେଶ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଜିଲ୍ଲାରେ କେବଳ ବିକାଶ ନାମକୁ ମାତ୍ର ହୋଇଛି ଏବଂ ବିକାଶ ଆଳ କରି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଥିବା ଅଭିଯୋଗ କରିବା ସହ ଲୋକେ ଏବେ କଂଗ୍ରେସ ମୁହାଁ ହେଉଥିବା କହିଛନ୍ତି ସୁରେଶ ମହାପାତ୍ର। ସେପଟେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ବିଜୟାଲକ୍ଷ୍ମୀ ମହାପାତ୍ର ଗଣେଶ ଘାଟ ନିକଟରେ ଏକ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ପରିବର୍ତ୍ତନର ହାୱା ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ବା ବିକଳ୍ପ ସରକାର ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ସୁନିଶ୍ଚିତ ହେବ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କରିବ।
କରିବ ଲୋକସଭା ଜିତିଲା ପରେ, କଂଗ୍ରେସ ଜିତିଲେ ଆସିଲା କଟକ ଲୋକସଭା, କ'ଣ ଚିନ୍ତା କରିଛି?
ଆପଣ ଦେଖନ୍ତୁ, ସୂତାକଳ ବନ୍ଦ ହେଇଯାଇଛି, ଚିନି କଳ ବନ୍ଦ ହେଇଯାଇଛି, ଶୀତଳ ଭଣ୍ଡାରଟିଏ ନାହିଁ, ଶିଳ୍ପ ବନ୍ଦ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂସଦୀୟ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟାପକ ହେବ ମହିଳାମାନଙ୍କର ଉନ୍ନତି, ମହିଳାମାନଙ୍କର ବିକାଶ, ଯୁବକମାନଙ୍କର ବିକାଶ। ଯେଉଁମାନେ ବେରୋଜଗାର ଯୁବକମାନେ ରହିଛନ୍ତି, ତାଙ୍କୁ କିପରି ଭାବରେ ରୋଜଗାରକ୍ଷମ କରାଯାଇପାରିବ, ବନ୍ଦ ଥିବା ଶିଳ୍ପ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ, ସେ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ।